सोशल मीडिया के थ्रू हमारा सोशल असैसिनेशन करने की कोशिश की गई है और ये प्रोपोगंडा तकरीबन एक महीने से चल रहा है। अभिनव ने ऐसा कुछ गलत नहीं किया है जिसके लिए हमारे पास धमकी भरे कॉल्स आ रहे हैं। हमारे पास कॉल्स आते हैं कि आपके बच्चे को मार देंगे, काट देंगे, बहुत अपशब्द बोल रहे हैं, बहुत गालियां दे रहे हैं। तो एक अब आज की बात बता रही हूँ, आज 3:30 3:45 बजे के करीब हमारे पास लॉरेंस बिश्नोई ग्रुप से एक मैसेज आया व्हाट्सएप ग्रुप में, जिसमें हमें
ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଲୋକମାନେ କ'ଣ କରୁଥିଲେ କି ଯିଏ ଭଲ କାମ କରୁଥିଲା ତାକୁ ଲୋକ ସପୋର୍ଟ କରୁଥିଲେ। କିନ୍ତୁ ଏବେ ଯିଏ ଖରାପ କାମ କରୁଛି ତାକୁ ଲୋକ ସପୋର୍ଟ କରୁଛନ୍ତି। ଯିଏ ଭଲ କାମ କରେ ତାକୁ ଲୋକ ସପୋର୍ଟ କରୁ ହିଁ ନାହାନ୍ତି। ଏକଥା ମୁଁ କ'ଣ ପାଇଁ କହୁଛି, ଆପଣମାନେ ଜାଣିଥିବେ, ଗଲା କିଛି ଦିନ ହେଲାଣି ସୋସିଆଲ ମିଡ଼ିଆରେ ପୁରା ଛାଇ ହେଇକି ଅଛି ଲରେନ୍ସ ବିଷ୍ଣୋଇ କହିକି, ଯିଏକି 20-25 ବର୍ଷ ହେଲାଣି ସଲମାନ ଖାନର ପଛରେ ପଡ଼ିକି ଅଛି ମାରିବା ପାଇଁ। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ନ୍ୟୁଜ୍ ଚ୍ୟାନେଲ ପର୍ଯ୍ୟନ୍ତ ତାର ସିର୍ଫ ତାର ହିଁ ବାଜୁଛି ନ୍ୟୁଜ୍। ମାନେ ଗୋଟେ ଅପରାଧୀ, ଗୁଣ୍ଡା, ଗ୍ୟାଙ୍ଗଷ୍ଟାର, ତାକୁ ଏମିତି ନ୍ୟୁଜ୍ ଚ୍ୟାନେଲରେ ମାନେ ନ୍ୟୁଜରେ ଦେଖାଉଛନ୍ତି ସିଏ ଗୋଟେ ଦେଶର ହିରୋ। ତ ଆମର ଗୋଟେ ଓଡ଼ିଶାର ଗୋଟେ ଯବାନ ବି ଅଛି, ସିଏ କହିଛି କି ଆଉ ଲରେନ୍ସ ବିଷ୍ଣୋଇ ଭଲ ଲୋକ, ସିଏ ଗୋଟେ ଗୋରକ୍ଷକ, ସନାତନୀ ଧର୍ମ ରକ୍ଷକ। ଠିକ ଅଛି, ବଢିଆ କଥା। ଗୋରକ୍ଷକ, ସନାତନୀ ଧର୍ମ ରକ୍ଷକ, ବହୁତ ଭଲ କଥା। ଆଉ କହିଛି କି ଆତଙ୍କବାଦୀକୁ ନିପାତ କରିବା ଲୋକ। ତ ମୁଁ କହିବା କଥା କି ସେ ଭାଇଙ୍କୁ ଆଉ ଆପଣ ଯଦି ଆତଙ୍କବାଦୀକୁ ସିଏ ଯଦି ନିପାତ କରୁଛି, ତାହେଲେ ଆପଣ କଣ ପାଇଁ ବର୍ଡରରେ ଜଗିଛନ୍ତି? ଆପଣ ସିଧା ବିଲ୍ଡିଂ ପତ୍ର ଧରିକି ସିଧା ପଳେଇ ଆସନ୍ତୁ ଗାଁକୁ, ଆଉ ଲରେନ୍ସ ବିଷ୍ଣୋଇକୁ ନେଇକି ବର୍ଡର ରଖିଦିଅ, ସିଏ ତ ଆତଙ୍କବାଦୀକୁ ନିପାତ କରିବ। ମାନେ କୋଉ ଭଳିଆ ମାଇଣ୍ଡ ସେଟ୍ ହେଇଛି ଏମାନଙ୍କର, ବୁଝିବା ବହୁତ ମୁସ୍କିଲ। ଆଉ ଆଚ୍ଛା ଠିକ ଅଛି, ସଲମାନ ଖାନ ଗୋଟେ ମୁସଲମାନ ହେଲା, ତାକୁ ସେଥିପାଇଁ ଲୋକ କହୁଛନ୍ତି ସିଏ ଗୋଟେ ଆତଙ୍କବାଦୀ, ଏଇଟା ସେଇଟା, ଦୁନିଆ ବହୁତ କଥା କହୁଛନ୍ତି। ତ ମୁଁ ଏଥିରେ ଗୋଟେ କଥା କହିବା ପାଇଁ ଚାହୁଁଛି। ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ ଅଭିନବ ଆରୋରା, ଯିଏକି 10 ବର୍ଷ ୟା 9-10 ବର୍ଷ ହଉଛି ସୋସିଆଲ ମିଡିଆରେ ସିଏ ବି ତାର ଭଲ ଫ୍ୟାନ୍ ଫଲୋଇଂ ଅଛନ୍ତି। କଥା ମାନେ ଭଗବାନର କଥା କହୁଛି ସିଏ, ଜାଣିନି କଣ କହୁଛନ୍ତି ସେଇଟା। ତ ତାକୁ ମଧ୍ୟ ଧମକି ଆସୁଛି କି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ବୋଲି। ଆଜି ନ୍ୟୁଜରେ ସେଇଟା ଦେଖୁଛୁ, ତାର ମା ଯିଏ ଅଛି ସିଏ ନିଜେ କହୁଛି। ତ ପ୍ରଥମେ ତାର ମା କଣ କହୁଛି ସେଇଟା ଟିକେ ଶୁଣନ୍ତୁ, ତାପରେ କଥା ହବା।
सोशल मीडिया के थ्रू हमारा सोशल असैसिनेशन करने की कोशिश की गई है और ये प्रोपोगंडा तकरीबन एक महीने से चल रहा है। अभिनव ने ऐसा कुछ गलत नहीं किया है जिसके लिए हमारे पास धमकी भरे कॉल्स आ रहे हैं। हमारे पास कॉल्स आते हैं कि आपके बच्चे को मार देंगे, काट देंगे, बहुत अपशब्द बोल रहे हैं, बहुत गालियां दे रहे हैं। अभिनव ने सिर्फ भक्ति करने के अलावा कुछ ऐसा गलत काम नहीं किया है जिसके लिए उसको इतना कुछ बर्दाश्त करना पड़ रहा है। मैं आपको एक अब आज की बात बता रही हूँ, आज 3:30 3:45 बजे के करीब हमारे पास लॉरेंस बिश्नोई ग्रुप से एक मैसेज आया व्हाट्सएप ग्रुप में, जिसमें हमें धमकी दी जा रही है कि अभिनव को मार दिया जाएगा। इसकी मैं आपको थोड़ी सी हिस्ट्री और बताऊंगी। कल रात को हमारे पास एक कॉल आया 8 बजे, जो मैं पिक नहीं कर पाई, क्योंकि दिन में इतने सारे कॉल्स आते हैं कि हम हर कॉल को पिक नहीं कर पाते हैं। तो जब कॉल आया हम पिक नहीं कर पाए उस कॉल को। आज उसी नंबर से, जिस नंबर से मैंने पिक नहीं किया था, उसी नंबर से 3:30 3:45 बजे के करीब एक मैसेज आता है और मैसेज में सिंपली सिर्फ एक ही मैसेज दे रहे हैं वो हमें कि अभिनव को वो जान से मार देंगे। मैं आपको पूरा मैसेज जो मेरे पास आया वो आपके साथ स्क्रीन शेयर करना चाहूंगी।
ଶୁଣିଲେ, ତା ମା କହୁଛି କି ଧମକି ଆସୁଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ, ଧମକ ଦଉଛନ୍ତି ବୋଲିକି ସିଏ କହୁଛି। ତ ମୁଁ ଏଥିରେ ଗୋଟେ କଥା କହିବି, ଯୋଉମାନେ ସପୋର୍ଟ କରୁଛନ୍ତି ଲରେନ୍ସ ବିଷ୍ଣୋଇକୁ, ଏ ଛୁଆଟା କଣ କରିଛି? ୟାକୁ ତ 9-10 ବର୍ଷ ହଉଛି। ଆଚ୍ଛା, ସଲମାନ ଖାନ ମୁସଲମାନ ହେଲା, ତାକୁ ମାରିଦେଲେ ତମମାନେ ଖୁସି ହବ, ଠିକ ଅଛି, ସିଏ ଆତଙ୍କବାଦୀ ହେଲା। ଏ ଛୁଆ କଣ କରିଛି? ମୁଁ ଏଇଟା ଟିକେ ଜବାବ ଚାହୁଁଛି। ତ ଏଭଳିଆ ହବା କଥା ନୁହେଁ। ସପୋର୍ଟ କର ଭାଇ, ଯିଏ ଭଲ କାମ କରୁଛି ତାକୁ ସପୋର୍ଟ କର। ଯଦି ସମାଜ ପାଇଁ କାମ କରୁଛି, ସମାଜ ପାଇଁ ଏମିତି କାମ କର, ବିନା ହାତ ଉଠେଇକି। ଭଗବାନ ପାଟି ଦେଇଛି, ପାଟିରେ କଥା କହିକି ଲୋକମାନଙ୍କୁ ସୁଧାର କର। ଆଉ ତମେ ହାତ ଉଠେଇବ, ଜବରଦସ୍ତ ବାଡେଇବ, ପିଟିବ, ମାରିବ, କଣ ଏଇଟା?
ଏଇଟା କେବେ ଭଗବାନ ଶୁଣିବେନି କି ତମେ ଯୋଉ ଧର୍ମ ରକ୍ଷକ ଧର୍ମ ରକ୍ଷକ ବୋଲି କହୁଛ, ଜଣକୁ ମାରିକି ଧର୍ମ ରକ୍ଷକ ବୋଲି କହିବାଟା କେବେ ବି ଠିକ ହବନି। ଭଗବାନ ସେଇଟା କେବେ ବି କ୍ଷମା ଦେବେନି। ତମେ ନିଜକୁ ନିଜେ ଭାବୁଥିବ କି ହଁ, ଆମେ ମାରିକି ଜଣକୁ ଧର୍ମରେ ଅଲଗା ଧର୍ମରେ ହିନ୍ଦୁ ଧର୍ମକୁ ଆଣିବୁ ନହେଲେ କଣ ବୋଲି ଭାବୁଛ, କେବେ ବି ସେଇଟା ଭଗବାନ କେବେ ସନ୍ତୁଷ୍ଟ ହେବେ ନାହିଁ। ସେଟା କୋଉ ଧର୍ମରେ ଏମିତି ଲେଖା ହେଇନାହିଁ କି ଜଣକୁ ମାରିକି ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଅ କି ମୁସଲମାନକୁ ହିନ୍ଦୁ କରାଅ, ଖ୍ରୀଷ୍ଟିଆନକୁ ହିନ୍ଦୁ କରାଅ, କୋଉ ଧର୍ମରେ ଲେଖା ହେଇନାହିଁ। ତମେ ଯଦି କର୍ମ କରିବ, ତମ କର୍ମର ଫଳ ତମେ ପାଇବ। ତମେ ଯଦି ଜଣକୁ ମାରୁଛ ତ ତମର କର୍ମ ଫଳ, ତମେ ଯଦି ଜଣକୁ ମାରୁଛ ତ ତମକୁ ବି କିଏ ମାରିବା ପାଇଁ ଥିବ। ସେଇଟା ପାଇଁ ଦେଖିକି ଆଉ ଯୋଉମାନେ ସପୋର୍ଟ କରୁଛ, ଏଇଟା ସେମାନଙ୍କ ପାଇଁ। ସପୋର୍ଟ କର, ଭଲ କଥା, କିନ୍ତୁ ଦେଖିକି ସପୋର୍ଟ କର କିଏ ଭଲ କିଏ ଖରାପ। ଏତିକି ଆଜ୍ଞା ରହିଲି।